ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନିନ ସଜବାଜ, ସଜନୀ ଲୋ ଘେନିନ ସଜବାଜ।
ଓଡ଼ିଶାର ଗଣପର୍ବ ଭାବେ ଘରେ ଘରେ ପରିଚିତ ରଜ, ଯାହାକୁ ନେଇ ଗାଁଠୁ ସହର ଚାରିଆଡ଼େ ଉତ୍ସବ ମୁଖର। ହେଲେ ଆଡ଼ମ୍ବର ସହକାରେ ନୁହେଁ, ବରଂ ନିରାଡ଼ମ୍ବରରେ ପାଳିତ ହୋଇଛି ଓଡ଼ିଆଙ୍କ ଏହି ମହାନ ପର୍ବ। ତେବେ ଲକଡାଉନରେ ଘରେ ଘରେ ପାଳନ କରିଛନ୍ତି କଟକିଆ। ଆଜି ପହିଲି ରଜ ଥିବାରୁ ଘରର ସଦସ୍ୟମାନେ ରଜକୁ ମହା ଆନନ୍ଦରେ ସହକାରେ ପାଳନ କରିଛନ୍ତି। ଖାସ୍ କରି ଘରର ଝିଅ ବୋହୂମାନେ ଏକାଠି ହୋଇ ଘରେ ଲାଗିଥିବା ରଜ ଦୋଳି ଖେଳି ପିଠା ଏବଂ ମିଠା ଖାଇ ରଜ ପର୍ବକୁ ପାଳନ କରିଛନ୍ତି। କୋଭିଡ ପୂର୍ବରୁ ପ୍ରତ୍ୟେକ ବର୍ଷ ଗାଁକୁ ଯାଇ ସାଙ୍ଗମାନଙ୍କ ସହ ମିଶି ରଜକୁ ପାଳିଥାନ୍ତି। ହେଲେ ବର୍ତ୍ତମାନ କୋଭିଡ କଟକଣା ପାଇଁ ଏସବୁ ବନ୍ଦ ରହିଛି, ଯାହାକୁ ନେଇ ଝିଅମାନେ ଟିକେ ମନ ଊଣା କରିବା ସତ୍ତ୍ୱେ ଘରେ ରହି ପରିବାର ଲୋକଙ୍କ ସହ ମିଶି ଚଳିତ ବର୍ଷ ପହିଲି ରଜକୁ ପାଳିଛନ୍ତି।
ଗତ ବର୍ଷ ବି ଆମେ ଘରେ ହିଁ ରଜ କରିଥିଲୁ। ଏଇ ବର୍ଷ ବି ଘରେ କରୁଛୁ, ପରିବାର ସହ ମିଶିକି କରୁଛୁ ରଜ ଘରେ। ଖୁସି ହେଉଛି, ଦୋଳି ଝୁଲୁଛୁ, ନୂଆ ଡ୍ରେସ୍ ପିନ୍ଧିଛୁ, ପିଠାପଣା ହେଇଛି, ମିଠା ହେଇଛି, ସବୁ ଖାଇଛୁ, ଖାଇବୁ ବି ମଧ୍ୟ। ଆମେ ଗାଁରେ ଯାଉ, ସେଇଠି ବହୁତ ଦୋଳି ଲାଗିଥାଏ, ସେଇଠି ଝୁଲୁ, ସେଇଠି ମଜା କରୁ। ଏବେ ଘରେ, ସେ ଏବେ କରୋନା ପାଇଁ ଆଉ କେଉଁଠି ଯାଇ ହେଉନି, ସେଥିପାଇଁ ଘରେ ସବୁ କରୁଛୁ। ପୋଡ଼ ପିଠା ହେଇଛି, ମିଠା, ଚକୁଳି ପିଠା, ସେସବୁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନିନ ସଜବାଜ, ସଜନୀ ଲୋ ଘେନିନ ସଜବାଜ।
କରୋନା ଟାଇମ୍ରେ ବହୁତ ଚାରିଆଡ଼େ ଅସୁବିଧା, ବହୁତ ମାନେ ଜଟିଳ ପରିସ୍ଥିତି ଦେଇକି ଇଏ ଚାଲିଛି। କିନ୍ତୁ ଏଇ ଯେଉଁ ରଜ ପର୍ବ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ, ଆଉ ଇଏ ପିଲାମାନଙ୍କ ପାଇଁକି ଇଏ ଗୋଟେ ଇଏ ୟାକୁ ମିସ୍ କରୁଛନ୍ତି ସବୁ। ମିସ୍ କଲା ପାଇଁ ତାଙ୍କ ମନ ବୁଝିବା ପାଇଁ ଏ ଘରେ ଯେତିକି ଆୟୋଜନ କରିବା କଥା ମାଆମାନେ ସବୁ ଆୟୋଜନ କରିଛନ୍ତି, ପିଠା କରିଛନ୍ତି, ଆଉ ନୂଆ ଡ୍ରେସ୍ ବି ଯାଇ ଯେତେବେଳେ ଖୋଲା ଥିଲା ମାର୍କେଟ ସେତେବେଳେ କିଣା ହେଇଥିଲା, ତାକୁ ହିଁ ବ୍ୟବହାର କରିଛନ୍ତି। ଏଇଭଳିଆ ରଜ ପାଳୁଛନ୍ତି ଆଉ ଘରେ ରହିକି ପାଳୁଛନ୍ତି। ନିଶ୍ଚିତ ନିଶ୍ଚିତ ଇଏ ଭଗବାନଙ୍କ ପାଖରେ ପ୍ରାର୍ଥନା, ଇଏ ସମୟ ଅତିବାହିତ ହେଇଯାଉ, ଆଉ ଆଗକୁ ଯେମିତି ଇଏ ସମୟ ନ ରହୁ, ସମସ୍ତେ ଖୁସିବାସିରେ ଚଳନ୍ତୁ, ଏଇ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଗତକାଲି ଥିଲା ସଜବାଜ, ଆଉ ଆଜି ପହିଲି ରଜରେ ଘରେ ଘରେ ପିଠାପଣାର ଆସର ଜମିଥିଲା। ପୋଡ଼ ପିଠା ସାଙ୍ଗକୁ ଚକୁଳି, କାକରା, ମଣ୍ଡା, ଏଣ୍ଡୁରି ପିଠା, ତରକାରୀ ଆଉ କେତେ କ'ଣ। ଏସବୁକୁ ଖାଇ ପରସ୍ପରକୁ ରଜର ଶୁଭେଚ୍ଛା ଜଣାଇଥିଲେ ପରିବାରର ସଦସ୍ୟମାନେ। ଆଉ ରଜ ପାନର ବି ଏହି ପର୍ବର ଅନ୍ୟତମ ବିଶେଷ ଆକର୍ଷଣ ରହିଛି। ପିଠା ମିଠା ପରେ ରଜ ପାନ ପାଟିକୁ ଆହୁରି ସ୍ୱାଦୁ କରିଥାଏ। ତେଣୁ ରଜ ପାନର ଖାଇବାର ମଜା ଉଠାଇଛନ୍ତି କଟକବାସୀ। ରଜ ପର୍ବ ପାଇଁ ଦେଶ ତଥା ବିଦେଶରେ ମଧ୍ୟ ବେଶ ସ୍ୱତନ୍ତ୍ରତା ରହିଛି। ଖାସ୍ ଏଥିପାଇଁ ବିଶେଷ ଭାବେ ଗାଁମାନଙ୍କରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଇଥାଏ। ହେଲେ ଗଲା 2 ବର୍ଷ ହେବ କୋଭିଡ ପାଇଁ ଏସବୁକୁ ବନ୍ଦ ରହିଛି। ତେବେ ଏହି ବିପତ୍ତିକୁ ଦୂରେଇ ଦେବା ପାଇଁ ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଛନ୍ତି।
ଏଥର ଆର ବର୍ଷ ଭଳି, ଆର ବର୍ଷ କରୋନା ପାଇଁ ସବୁ ବନ୍ଦ ହେଇଥିଲା ରଜ, ଆମେ ବାହାରକୁ କେହି ଯାଇପାରିନଥିଲୁ। ଏ ବର୍ଷ ବି ଠିକ୍ ସେଇଆ ହିଁ ହେଇଛି। ତ ଘରେ ଆମେ ପିଠାପଣା କରିକି ଖାଇଛୁ। ଆଉ କାଲି ସଜବାଜ ଥିଲା, ଆଜି ପହିଲି ରଜ। ତ କରୋନା ପାଇଁ ଘରେ ହିଁ ସମସ୍ତେ ପିଲାମାନେ ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଉ ଘରେ ପିଠାପଣା ହେଇଛି, ଆଉ ସମସ୍ତେ ଘରେ ହିଁ ଆମେ ରଜ ଏଥର ପାଳନ କରୁଛୁ। ଆଗରୁ ସବୁ ଗାଁ ଗଣ୍ଡାରେ ଆମେ ସବୁ ଯାଉ ଝୁଲିବା ପାଇଁ, ଆଉ ଏ ବର୍ଷ ଦୋଳି ଖେଳିବା ପାଇଁ, ତ ଏ ବର୍ଷ ତ ସେଇଟା ହେଇପାରିଲାନି। ଘରେ ଦୋଳି ଲଗେଇ ଛୋଟ ପିଲାମାନେ, ଆମର ପିଲାମାନେ ଝୁଲୁଛନ୍ତି ଆଉ ଖୁସି ମନାଉଛନ୍ତି। ଘରେ ପୋଡ଼ ପିଠା ହେଇଛି, ଇଟିଲି ହେଇଛି, ଘୁଗୁନି, ପିଠା, ମିଠା, ରଜ ପାନ, ସେଇଟା ତ ପ୍ରଥମ। ଖୁସି ତ ଲାଗୁଛି ଘରେ ସମସ୍ତଙ୍କ ସହିତ ପାଳନ କରୁଛି, କିନ୍ତୁ ବାହାରରେ ବେଶୀ ପିଲାମାନଙ୍କର ଖୁସିଟା ଆମେ ଦେଖିବାକୁ ପାଉଥିଲୁ, ସେମାନେ ଯାଉଥିଲେ ବୁଲିବା ପାଇଁ, ସେଇଟା ତ ହେଇପାରୁନି କରୋନା ପାଇଁ। ଠିକ୍ ଅଛି, ଘରେ ସମସ୍ତେ ଭଲରେ ରହିକିନା ଆମେ ରଜ ପାଳନ କରିବା।
ଆଜି ଥିଲା ପ୍ରଥମ ରଜ, ଆସନ୍ତାକାଲି ରଜ ସଂକ୍ରାନ୍ତି ଏବଂ ଶେଷ ରଜରେ ମଧ୍ୟ ଘରେ ମିଶି ପାଳନ କରିବେ କଟକିଆ। ତେବେ ଲକଡାଉନ କଟକଣା ତ ପାଳନ ହୋଇଗଲା ରଜ ପର୍ବ, ହେଲେ ବାକିତକ ପର୍ବକୁ ପାଳନ କରିବା ପାଇଁ ଚାହିଁ ବସିଛନ୍ତି ସହରବାସୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।